ଗତ କିଛିଦିନ ପୂର୍ବରୁ ସୋର ଥାନା ଅନ୍ତର୍ଗତ ଲିଙ୍ଗପଡ଼ା ଗ୍ରାମର ଜ୍ୟୋତିର୍ମୟୀ ରଣାଙ୍କୁ ଏକତରଫା ପ୍ରେମ ନିବେଦନ କରି ବିଫଳ ହେବା ପରେ ବାସୁଦେବପୁର ଭୈରବପୁର ଗ୍ରାମର ଯୁବକ ବିଶ୍ୱରଞ୍ଜନ ପୁହାଣ ଯୁବତୀଙ୍କ ଗଳା କାଟି ଫେରାର ହୋଇଯାଇଥିଲା। ପରେ ପୋଲିସ ଅଭିଯୁକ୍ତ ବିଶ୍ୱରଞ୍ଜନକୁ ଏକ ବିଲରୁ ବିଷ ପିଇ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲେଶ୍ୱର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲା। ଗତ 26 ତାରିଖଠାରୁ ବିଶ୍ୱରଞ୍ଜନ ବାଲେଶ୍ୱର ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଗତ ରବିବାର ବିଶ୍ୱରଞ୍ଜନ ସୁସ୍ଥ ହୋଇ ମେଡିକାଲରୁ ଡିସଚାର୍ଜ ହୋଇଛି। ଆଜି ପୋଲିସ ସିନ୍ ରିକ୍ରିଏସନ୍ କରିଛି। ସିନ୍ ରିକ୍ରିଏସନ୍ ବେଳେ ଅଭିଯୁକ୍ତ କେଉଁ ରାସ୍ତା ଦେଇ ଯାଇଥିଲା, କେଉଁ ରାସ୍ତା ଦେଇ ଫେରିଥିଲା ଏବଂ ବ୍ୟବହୃତ ଛୁରୀ କେଉଁଠି ଫିଙ୍ଗିଥିଲା, ସବୁକିଛି ପୋଲିସ ଆଗରେ ସତ ମାନିଛି। ସୋର ପୌରପାଳିକା ଗୋପୀନାଥପୁର ଷ୍ଟ୍ରକ୍ଚର ପଡ଼ିଆ ନିକଟ ବିଲ ବଣବୁଦା ନିକଟସ୍ଥ ଏକ ଇଲେକ୍ଟ୍ରିକ୍ ଖୁଣ୍ଟ ନିକଟରେ ବ୍ୟବହୃତ ହୋଇଥିବା ବ୍ରାଉନ୍ ରଙ୍ଗ ବେଣ୍ଟ ଥିବା ଷ୍ଟିଲ୍ ଛୁରୀ ପୋଲିସ ଜବତ କରିଛି। ଅଭିଯୁକ୍ତ ପୁହାଣ ଛୁରୀ ଦେଖାଇବା ପରେ ପୋଲିସ ଉଦ୍ଧାର କରିଛି ଏବଂ ପରେ ଅଭିଯୁକ୍ତକୁ ଲିଙ୍ଗପଡ଼ା ଗ୍ରାମ ପ୍ରେମିକା ଘରେ ସିନ୍ ରିକ୍ରିଏସନ୍ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି।